ଦୁଆର ଘରେ ପହଞ୍ଚେଇବା ସେ ବିଷୟରେ।
ଆମର ବଡ଼ଚଣା ଗୋଟିଏ ସମୟରେ ପିଏଚସି ଥିଲା, ତାପରେ
ଜିଲ୍ଲା ପରିଷଦ ସମିତି ସଭ୍ୟା, ସରପଞ୍ଚ।
ଏଠି ଆଜି ଆମର ବ୍ଲକ ସ୍ତରୀୟ ମେଗା ସ୍ୱାସ୍ଥ୍ୟ ମେଳା ଗୋଟେ ଆୟୋଜନ କରାଯାଇଛି। ଏଥିରେ ଆମେ ସମସ୍ତ ବିଭାଗର ଡାକ୍ତରମାନଙ୍କୁ ବାହାରୁ ବି ଡାକିଛୁ। ଇଭିନ୍ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବି ଡକ୍ଟର ଆସିଛନ୍ତି। ଆମର ଏଠି paediatrics, gynaec, ENT, cardiology, dental, skin ଏସବୁ ବିଭାଗର ଆମେ ସେବା ପ୍ରଦାନ କରୁଛୁ। ଏଠି ଔଷଧ ବିତରଣ ପୁରା ମାଗଣା କରାଯାଉଛି। ତାପରେ କୌଣସି ଇନଭେଷ୍ଟିଗେସନ୍ ବି କରାଯାଉଛି, ମାଗଣା କରାଯାଉଛି। ଆଉ ଲୋକମାନଙ୍କ ସଚେତନତା ପାଇଁ ଆମେ ଏଠି ଟିବି, ଲେପ୍ରୋସି, ମ୍ୟାଲେରିଆ, କୋଭିଡ଼ ଏହି ସମ୍ପର୍କିତ ସମସ୍ତ ତଥ୍ୟ ବି ଆମେ ପ୍ରଦାନ କରୁଛୁ। ତା ସାଙ୍ଗରେ କୋଭିଡ଼ ଭ୍ୟାକ୍ସିନେସନ୍ ବି କରାଯାଉଛି।
ହେଉଛି ଡୋର୍ ଷ୍ଟେପ୍ରେ, ଦୁଆର ମୁହଁରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସ୍ୱାସ୍ଥ୍ୟ ସେବା, ଉନ୍ନତ ମାନର ସେବା, ମାଗଣାରେ ଔଷଧ ଦେବା, ମାଗଣାରେ ଚିକିତ୍ସା ପ୍ରଦାନ କରିବା, ବିଭିନ୍ନ ପରୀକ୍ଷା କରିବା, ଏହା ପାଇଁ ଉଦ୍ଦିଷ୍ଟ। ଏବଂ ଏଇ ଯେଉଁମାନେ ଚିକିତ୍ସକମାନେ ଆସିଛନ୍ତି, ଆୟୋଜକମାନେ ଯିଏ ଖଇରା ପଞ୍ଚାୟତରେ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହାର ବହୁତ ଆବଶ୍ୟକତା ଅଛି। ଲୋକ ମଧ୍ୟ ଦ୍ୱାରା ଉପକୃତ ହେବେ, ଅଧିକ ଲୋକ ଉପକୃତ ହୋଇପାରିବେ। ଏ ଗୋଟେ ବୃହତ୍ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ।
ସେବା ପହଞ୍ଚେଇ ହେବ, ଯେଉଁମାନେ ଗାଁରେ ପହଞ୍ଚେଇବା, ତାଙ୍କ ଦୁଆର ଘରେ ପହଞ୍ଚେଇବା, ସେ ବିଷୟରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ।
ଭିତ୍ତିଭୂମିର ବିକାଶ ହେଇଛି। ଆମର ବଡ଼ଚଣା ଗୋଟିଏ ସମୟରେ ପିଏଚସି ଥିଲା, ତାପରେ
ଜିଲ୍ଲା ପରିଷଦ ସମିତି ସଭ୍ୟା, ସରପଞ୍ଚ ଏବଂ ଉପସ୍ଥିତ ନେତୃମଣ୍ଡଳୀ, ଆଜି
ଜିଲ୍ଲା ସହିତ ଅଙ୍ଗ ଆମ ପାଖରେ।